ଓଡ଼ିଶାରେ ପ୍ରଥମ ଥର ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଆୟୋଜନ ହେବାକୁ ଯାଉଛି। ଏହି ଯଜ୍ଞର ମୂଳ ଉଦ୍ଦେଶ୍ୟ ଓଡ଼ିଶାବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଏ ଯଜ୍ଞକୁ ଆୟୋଜନ କରାଯାଉଛି। ଏହି ଯଜ୍ଞରେ 25 କୁଇଣ୍ଟାଲ ବିଶୁଦ୍ଧ ଘିଅ ବ୍ୟବହାର କରାଯିବ। ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜାପ କରାଯିବ, 1,20,000 ଆହୁତି କରାଯିବ ଏବଂ 1,20,000 ବେଲ ମଧ୍ୟ ପ୍ରଦାନ କରାଯିବ। ଏହି ଯଜ୍ଞରେ ଆମେ ଲୋକମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛୁ, ପୂଜାରେ ବିଶୁଦ୍ଧ ଜିନିଷ ବ୍ୟବହାର କରନ୍ତୁ, ନିଜକୁ ଓ ପରିବେଶକୁ ସୁରକ୍ଷିତ ରଖନ୍ତୁ। ଆଜି ସମୟରେ ଆମେ ପୂଜାରେ ଯେତିକି ଜିନିଷ ବ୍ୟବହାର କରୁଛେ, ବହୁତ ଅଶୁଦ୍ଧ ଜିନିଷ ପୂଜାରେ ଆମେ ବ୍ୟବହାର କରୁଛେ। କାରଣ ଆମ ମନ ଭିତରେ ସବୁବେଳେ ଗୋଟେ ଜିନିଷ ଅଛି, ଠାକୁରଙ୍କ ପାଇଁ ତ ଠିକ୍ ଅଛି, ଯାହା ବି ନେଲେ ଚଳିବ, କାରଣ ସେ କମ୍ପ୍ଲେନ୍ କରିବେନି। ବଟ୍ ଏଇଟା ମନେ ରଖନ୍ତୁ, ସେଇଟା ଠାକୁରଙ୍କ ପାଇଁ ନୁହଁ, ସେଇଟା ଆପଣଙ୍କ ପାଇଁ। ଆପଣ ପୂଜାରେ ଯାହା ବି ଦ୍ରବ୍ୟ ଠାକୁରଙ୍କୁ ଆମେ ଅର୍ପଣ କରୁଛେ, ଠାକୁର କୌଣସି ଦ୍ରବ୍ୟ ଗ୍ରହଣ କରନ୍ତି ନାହିଁ। ସମସ୍ତ ଦ୍ରବ୍ୟ ତାଙ୍କୁ ଅର୍ପଣ କରି ଆମ ପାଖକୁ ଆସେ। ଭୋଗଠୁ ଆରମ୍ଭ କରି ଚନ୍ଦନଠୁ, ସିନ୍ଦୁରଠୁ, କର୍ପୂରଠୁ ସବୁ ଜିନିଷ ଆମ ପରିବାର, ଆମ ପରିବେଶ ଠିକ୍ ରଖିବା ପାଇଁ ଆମ କଲଚରରେ ଏଇଟା ଡିଜାଇନ୍ କରାଯାଇଛି, ଯେଉଁଟାକି ସାଇଣ୍ଟିଫିକ୍ ଲିଙ୍କ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ନିଜେ ମଧ୍ୟ ପୂଜା ସାମଗ୍ରୀ ବ୍ୟବହାର କରୁଛନ୍ତି। ଆପଣ ଜାଣିଛନ୍ତି ପୂଜା ସାମଗ୍ରୀ ଦୋକାନରୁ କୌଣସି ଜିନିଷ କିଣିଲେ କେତେ ବିଶୁଦ୍ଧ ଜିନିଷ ମିଳୁଛି। ତେଣୁ ଆମର ଗୋଟିଏ ଅନୁରୋଧ ସମସ୍ତଙ୍କୁ, ପୂଜାରେ ବିଶୁଦ୍ଧ ଜିନିଷ ବ୍ୟବହାର କରନ୍ତୁ। ତା ଦ୍ୱାରା ପ୍ରଥମେ ନିଜକୁ ଏବଂ ପରିବାରକୁ ଏବଂ ନିଜ ପରିବେଶକୁ ସୁରକ୍ଷିତ ନ ରଖିବେ। ଆଜି ସମୟରେ ଆମର ଯେଉଁ ଅଗରବତୀ ବ୍ୟବହାର କରାଯାଉଛି, ଡେଲି 200 କୋଟି ଅଗରବତୀ ଆମର ବ୍ୟବହାର କରାଯାଉଛି, କେହି ତା ଉପରେ ନଜର ପକାଉନାହାନ୍ତି। ବହୁତ ଗୁଡ଼ିଏ ମାନେ ଡେଞ୍ଜରିୟସ୍ କେମିକାଲରେ ସେଇଟା ଡିପିଂ କରାହେଉଛି, ସେଇଟା ଡାଇରେକ୍ଟ ଟୁ ଏୟାର ଯାଉଛି। ତ ଏଇ ଯେଉଁ ମହାଯଜ୍ଞ ଆମର ଆୟୋଜନ କରାଯାଉଅଛି, ଏ ମହାଯଜ୍ଞରେ ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ, କେମିକାଲ ଏବଂ ଅଶୁଦ୍ଧ ଜିନିଷ ଠାରୁ ଦୂରେଇ ରୁହନ୍ତୁ। ପର୍ଟିକୁଲାର ପୂଜାରେ ଠାକୁରଙ୍କ ପାଇଁ ନୁହଁ, ମୋ ପାଇଁ ଭାବି କିଣନ୍ତୁ। ତାହେଲେ ପୂଜାରେ ଯେବେ ହେବ ଶ୍ରଦ୍ଧା ଆଉ ଶୁଦ୍ଧତାର ମିଳନ, ସେବେ ହେବ ନିଜର ଓ ପରିବେଶର କଲ୍ୟାଣ।
ଆମର ଯେଉଁ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଅନୁଷ୍ଠାନ ହେବାକୁ ଯାଉଛି, ବିଭିନ୍ନ ଆମର ମହାପ୍ରଭୁଙ୍କ କୃପାରୁ ୟାର ମୁଖ୍ୟ ଆଚାର୍ଯ୍ୟ ହେବାର ସୌଭାଗ୍ୟ ମୋତେ ପ୍ରାପ୍ତି ହେଇଛି। ଆଜ୍ଞା, ମୋ ଘରଟା ହେଉଛି ଗୋଟେ କର୍ମକାଣ୍ଡ, ଯେଉଁ ଆପଣଙ୍କର ପାରମ୍ପରିକ ଯଜ୍ଞ କର୍ମକାଣ୍ଡ ହେଉଛି ମୋର ପରମ୍ପରା। ପରମ୍ପରା ଭିତରେ ମୁଁ ମାନେ ବାପ ଗୋସ୍ୱାମୀ ସେମାନେ ଯଜ୍ଞ କରିଛନ୍ତି, ଆଜି ପର୍ଯ୍ୟନ୍ତ ଭଗବାନ ଦୟାରୁ ମୁଁ ଏ ପର୍ଯ୍ୟନ୍ତ ଆସିଛି। ମୋର ପଢ଼ିଲା ସମୟରେ ଗୋଟେ ଅଛି, ଆମର ଗୋଟେ ବିଭିନ୍ନ ଅଗ୍ନିପୁରାଣ, ମନୁସ୍ମୃତି ଏସବୁ ଅଛି। ଅଗ୍ନୌ ପ୍ରାସ୍ତାହୁତି ସମ୍ୟକ ଆଦିତ୍ୟା ମୁବତିଷ୍ଠତେ ଆଦିତ୍ୟାଦ ଜାୟତେ ବୃଷ୍ଟି ତତରନ୍ନ ତତ ପ୍ରଜା। ଯେ ଆମେ ଅଗ୍ନିରେ ଶୁଦ୍ଧ ଭାବରେ ଯେଉଁ ଆହୁତି ଦେଉଛେ, ସିଏ ତାର ଗୋଟେ ପରିବର୍ତ୍ତନ ବା ବିବର୍ତ୍ତନ ହେଇକି ସେ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଯାଉଛି କି ସୂର୍ଯ୍ୟ କିରଣଙ୍କ ପର୍ଯ୍ୟନ୍ତ ଯାଉଛି, ସେଇଟା ଲାଗା। କିନ୍ତୁ ଆମର ଶାସ୍ତ୍ରରେ ସେ ସୂର୍ଯ୍ୟଙ୍କ ପର୍ଯ୍ୟନ୍ତ ଯାଉଛି, ଆଉ ସେଇଠୁ ଆପଣଙ୍କର ବର୍ତ୍ତମାନକୁ ତାର ପରିବର୍ତ୍ତନ ହେଇ ସେ ବୃଷ୍ଟି ରୂପରେ ଫେର ଆସିକିରି ପୃଥିବୀରେ ପଡ଼ୁଛି। ସେଇଠୁ ପୃଥିବୀରେ ଯେତେବେଳେ ପଡ଼ିଲା, ଭଲ ବର୍ଷା ହେଲା, ଭଲ ବର୍ଷା ହେଲେ ଭଲ ଶସ୍ୟ ହେବ, ତାକୁ ଆମେ ଖାଇଲେ ପ୍ରଜା ଭଲ ବଢ଼ିଲେ। ଶାସ୍ତ୍ରରେ ଆମର ବିଭିନ୍ନ ଅଛି। କିନ୍ତୁ ମୋ ଅନୁଭବ ଭିତରେ, ମୋ ପିଲାବେଳ କଥା କହିବିନି, ଧରି ନିଅନ୍ତୁ ମୋର ଏଇ 20-22 ବର୍ଷର କର୍ମକାଣ୍ଡ ଇଏ ଭିତରେ, ମୁଁ ଯେତେବେଳେ ନୂଆ ନୂଆ କର୍ମକାଣ୍ଡ ପଶିଲି, ସେତେବେଳେ ଏତେ ଯଜ୍ଞ ହେଉନଥିଲା। ବର୍ତ୍ତମାନ 20 ବର୍ଷ ଭିତରେ ବହୁତ ଯଜ୍ଞ ବଢ଼ିଯାଇଛି। କିନ୍ତୁ ସମ୍ଭବତଃ ସେତେବେଳେ ଯେଉଁ ବର୍ତ୍ତମାନକୁ ଆପଣ 20-25 ବର୍ଷ ପର୍ଯ୍ୟନ୍ତ ଯାହା ସାମାଜିକ ସ୍ଥିତି ଥିଲା, ଆଜିର ସାମାଜିକ ସ୍ଥିତି ବହୁତ ପରିବର୍ତ୍ତନ ଆସିଯାଇଛି। ମୁଁ ଦିନେ ଚିନ୍ତା କଲି, ଏତେ ଯଜ୍ଞ ହେଉଛି, ପ୍ରତିଷ୍ଠା ହେଉଛି, ତ ସବୁ ସବୁ ହେଉଛି, କିନ୍ତୁ କାହିଁ ଆମେ କାହିଁ ବିଗତ ଦିନର ଶାନ୍ତି ମୈତ୍ରୀ କାହିଁ ସେଇଟା ତାର ଅବକ୍ଷୟ ହେଉଛି। ତାପରେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କଲା ପରେ ମୁଁ ଜାଣିଲି ଯେ ନାଇଁ, ଆମେ ତାକୁ ଠିକ୍ ଦ୍ରବ୍ୟର ସେଠି ଶୁଦ୍ଧ ଦ୍ରବ୍ୟ ଲଗୁନି। ଉଦାହରଣ, ମୁଁ ଆପଣଙ୍କୁ ମୋ ଘରକୁ ଡାକିବି, ମୁଁ ଆପଣଙ୍କୁ କହିବି ମୁଁ ପଣା ଗିଲାସ ଦେଉଛି, ଆପଣ ପଣା ବୋଲି ଭାବିକି ଗ୍ରହଣ କରିବେ, ମୁଁ ଦେଇଥିବି ପାଣି ଦେଇଥିବି ଆପଣଙ୍କୁ, ଆପଣ ମନରେ କ'ଣ ଧାରଣା ଆସିବ ମୋ ପ୍ରତି? ଯାହା ଆମେ ଦଉଛୁ, ଆମେ ବର୍ତ୍ତମାନକୁ ଡାକିଲେ, ଦେବତାଙ୍କୁ ଡାକିଲେ, ବସେଇଲେ, ଯାହାକୁ ଆମେ ଇଷ୍ଟ ବୋଲି ଭାବିଲେ, ଆମେ ଦଉ, ଆମେ ଚନ୍ଦନ ତମକୁ ଦଉଛୁ, କିନ୍ତୁ ସେଠି ଚନ୍ଦନ ନଥିବ। କାହିଁକିନା ଚନ୍ଦନ ଆଜି ଚନ୍ଦନର ଦାମ ଯାହା ହେଲାଣି, ତାକୁ ପଥର କାଠ ଆଣ, ପଥର ଆଣ, ସଂଗ୍ରହ କର, ଘୋର ସମୟ ଲାଗିବ, ପରିଶ୍ରମ ଅଛି। ଆମେ କ'ଣ କଲେ, ବଜାରକୁ ଗଲେ, ଶସ୍ତା ତ ଗୋଟେ ଡିବାରେ ମିଳିଛି, ସିଏ ମାଟି କି କ'ଣ ଅଛି ଆମେ ଜାଣିନୁ, ସିଏ ଯାହା ଦେଇଦେଲା ଆମେ ଆଣି ତାକୁ କାମରେ ଲଗେଇଦେଲୁ। ଆମେ କହୁଛୁ ଆମକୁ, ମୁଁ ତମକୁ ଶୁଦ୍ଧ ଘିଅ ଦଉଛି, ସେ ଘିଅ ଆଜ୍ଞା ମୁଁ ଗୋସେବା କରିନି କି ମୁଁ ସେଇଭଳିଆ କେଉଁଠି ଗୋଟେ ମାନେ ଯେଉଁଟା ମାନେ ଯେଉଁଠି ଭଲ ଜିନିଷ ପାଇବାର ଅଛି, ମୁଁ ଗଲି ସିଧା ପୂଜା ଦୋକାନକୁ ଗଲି, ସିଏ ମୋତେ ଯାହା ଦେଲା ମୁଁ ଆଣିକି ଲଗେଇଦେଲି। ଏମିତିକି ଆପଣ ଦେଖିବେ, ମୋ ଅନୁଭବ ଦେଖିଛି, ଲେଖୁଛି ମାନେ ଘିଅ ବିଭିନ୍ନ ଇଏ ଉପରେ, ମୁଁ କାହା ନାଁ ନୁହଁ ନେଉନି ବ୍ୟକ୍ତିଗତ ଭାବରେ, ସେ ଲେଖୁଛି "Only for burning, not for human consumption" ବୋଲି ଲେଖା ହେଉଛି। ମାନେ ଯାହା ଆପଣ କେବଳ ଜାଳିବେ, ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ନୁହଁ। ଯଦି ମନୁଷ୍ୟ ବ୍ୟବହାର ପାଇଁ ଉପଯୁକ୍ତ ନୁହଁ, ସେଇଟା ଆମେ ଦେବତାଙ୍କୁ ବ୍ୟବହାର ଆଜ୍ଞା କେମିତି ଲଗେଇବା?
ଯଦି ଆମେ ଭାବୁଛେ ଦେବତାଙ୍କୁ ୟା ମୁଁ କଲେ ମୋର ୟା ହେଇଯିବ କି ହବ, ଯଦି ଆମେ ଭଲ ଜିନିଷ ଦେବା ଭଲ ଫଳ ଆଶା କରିବା। ଆମେ ଭଲ ଜିନିଷ ଦେବାନି, ଭଲ ଫଳ କେମିତି ଆଶା କରିବା? ତେଣୁକରି ଆମେ ଏଇ ଯେଉଁ ପରିବର୍ତ୍ତନ ଓଡ଼ିଶା ଏବଂ ବିଭିନ୍ନ ଜଗନ୍ନାଥ ପ୍ରେମୀ ଭକ୍ତ ଅଛନ୍ତି, ପୂଜାନନା ଯଜ୍ଞ ଫାଉଣ୍ଡେସନ ଆମେ ତାର ମୁଖ୍ୟ ସହଯୋଗୀ ଭାବରେ ଅଛି। ତେଣୁ ଆମେ ଗୋଟେ ଅଭିଯାନ କରିଛୁ ଯେ ସମସ୍ତ ଅନୁରୋଧ କରୁଛୁ ଯେ ଆପଣମାନେ ଭଲ ଜିନିଷ କରନ୍ତୁ ଆଉ ପରିବେଶର ଇଏ କରନ୍ତୁ। ଯେମିତି ପରିବେଶ କଲେ ନା, ପରିବେଶ ଯଦି ନ ରହିବ ଆଜ୍ଞା ଆମେ ରହିବାନି। ଆମର ଆଜ୍ଞା ଆମର ଏଇଟା ଆଜ୍ଞା ଆମର ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଫେବୃଆରୀ 2ରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 2ରେ ଆମର ହେଉଛି ଅଧିବାସ ହେବ, 2, 3 ଜଳଯାତ୍ରା ହେବ। ଓଡ଼ିଶା ଏବଂ ବିଭିନ୍ନ ସାଧୁସନ୍ଥ ଆସି ପହଞ୍ଚିବେ। ଆମେ ତ ନିମନ୍ତ୍ରଣ କେତେ ସାଧୁସନ୍ଥ ଆସିବେ, ଆଉ ତଥାପି ଆମେ ଆଶା ରଖୁଛୁ ଯେ ଗୋଟେ 108 ସାଧୁସନ୍ଥ ଆସିବେ। ସେମାନଙ୍କର ବର୍ତ୍ତମାନକୁ ତିଳ ସପ୍ତମୀ ହେଉଛି ଯେଉଁଟା ଫେବୃଆରୀ 4 ତାରିଖ, ସେଦିନ ଯଜ୍ଞର ଇଏ ହେବ। ଆପଣ ଯଜ୍ଞ ଅଧିବାସ 2 ତାରିଖ ହେଇଯାଇଥିବ ଶ୍ରୀ ପଞ୍ଚମୀଠୁ, ଯଜ୍ଞ ଆରମ୍ଭ ହେବ 4 ତାରିଖ, 4 10 ତାରିଖରେ ତାର ପୂର୍ଣ୍ଣାହୁତି ହେବ। ଏବଂ ଆମେ ୟା ଦ୍ୱାରା ମଧ୍ୟ ଆମର ଯେଉଁ କର୍ମକାଣ୍ଡ କ୍ଷେତ୍ର ହଉ, ଆପଣ ପରିବେଶରେ ଯେଉଁ ଯୁବବନ୍ଧୁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ମଧ୍ୟ ଆସି। କାହିଁକିନା ଆମର ଦେଖନ୍ତୁ, ମୁଁ ଗୋଟେ କହିବି, ମୋର ଆଜ୍ଞା ମୁଁ ଶାସ୍ତ୍ର ପଢ଼ିଛି, କିନ୍ତୁ ମୋର ପର୍ଟିକୁଲାର ବିଜ୍ଞାନ ଉପରେ କ'ଣ ଅଛି, ଆଜିକାଲି ଯେଉଁ ପ୍ରଚଳିତ ବିଜ୍ଞାନ ଅଛି, ଆପଣ ଯେଉଁ କେମିଷ୍ଟ୍ରି କୁହନ୍ତୁ, ଜିଓଲୋଜି ବାଲେ ଯାହା ବି କୁହନ୍ତୁ, ତା ଦେହରେ ମୋର ନାହିଁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ଯେ ଆସନ୍ତୁ, ଆମକୁ ମଧ୍ୟ ସହଯୋଗ କରନ୍ତୁ, ଆମେ ପରିବେଶର ମଙ୍ଗଳ କରିବା। କାହିଁକିନା ପରିବେଶ ସୁରକ୍ଷିତ ରହିଲେ ଆମେ ସମସ୍ତେ ସୁରକ୍ଷିତ ରହିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।